Love Story with RJ Sangram.
ମୋ ସ୍ତ୍ରୀ ଘରେ ନଥିଲା ବେଳେ ହିଁ ସେ ଆସୁଥିଲା ରାତିରେ। ତାର ବିଶେଷ କିଛି ଆଶା ନଥିଲା ପରି ଲାଗୁଥିଲା। କେବଳ ତାର ଅସ୍ପଷ୍ଟ ସ୍ୱରରେ କିଛି ସମୟ ଗପେ ମୋ ସହିତ, ମୋ ବହିଥାକକୁ ଅନାଏ, ଆଉ ବୋର୍ ହେଲେ ଚାଲିଯାଏ ନିଜ ବାଟରେ। କିନ୍ତୁ ମୁଁ ତାକୁ ଫଟୋଟା କେବେ ହେଲେ ଦେଖାଏନି। ତା ଭିତରେ ସେଇ ଇଚ୍ଛା ଟିକକ ଚିରକାଳ ଥିଲା ଓ ଅଛି ବୋଲି ମୁଁ ଜାଣିଥିଲି, ଜୀବନ ଥିବାବେଳେ ଓ ଚାଲିଗଲା ପରେ ବି। କଥାଟାକୁ ମୁଁ କାହାକୁ କହିବାକୁ ସାହସ କରୁନଥିଲି କିମ୍ବା କହିବାକୁ ଚାହୁଁନଥିଲି। ଦେବଲୀନା ଦେ ସହିତ ମୋର ସମ୍ପର୍କକୁ ମୁଁ ଖୁବ୍ ବ୍ୟକ୍ତିଗତ ଭାବୁଥିଲି ଓ ଅନ୍ୟକୁ ପାଗଳ କଲା ପରି ଅଲଗା ମଧ୍ୟ। ଯେଉଁ ସମ୍ପର୍କର କୌଣସି ଆଦିଅନ୍ତ ନଥିଲା କିମ୍ବା ସମ୍ପର୍କ ଯୋଡ଼ି ହେବାକୁ କୌଣସି ବଡ଼ କାରଣ ବି ନଥିଲା, ବାସ୍ ଏମିତି। ଦିନେ ସେ ମୋତେ ହଠାତ୍ ଫେସବୁକ୍ରେ କହିଲା, ଆପଣଙ୍କ କବିତାଟି ପଢ଼ିଲି, ଭଲ ଲାଗିଲା, କିନ୍ତୁ ଖରାପ ମଧ୍ୟ ଲାଗିଲା। ଏମିତି ଦିଟା ମୁହଁ ଥିବା ପ୍ରତିକ୍ରିୟାର କୌଣସି ଯଥୋଚିତ ଉତ୍ତର ମୁଁ ହଠାତ୍ ଖୋଜି ପାଇଲିନି। ଦି ମୁଣ୍ଡିଆ ସାପ ଅଛି ବୋଲି ମୁଁ ଜାଣିଥିଲି, କିନ୍ତୁ ଦି ମୁଣ୍ଡିଆ କଥା ବି ଅଛି ସେ କଥା ଏବେ ଜାଣିଲି। ମୁଁ ଲେଖିକି ପଠେଇଦେଲି। ମାନେ ମୁଁ ବୁଝିପାରିଲିନି, ସେ ଲେଖିକି ଫେରେଇଲା। କୌଣସି କବିତା ଏକା ସାଙ୍ଗରେ ଭଲ ଆଉ ଖରାପ କେମିତି ଲାଗିପାରେ ମୁଁ ତ ବୁଝିପାରୁନି। ଓ, ସେ କଥା କହୁନାହାନ୍ତି, ଏତେ ଫିଲୋସଫିକାଲ କାହିଁ ହେଉଛନ୍ତି? ଆପଣଙ୍କ କବିତାଟି ଭଲ ଲାଗିଲା, କିନ୍ତୁ ଏମିତି ଗୋଟେ ନାଁ ଯେ କୋଉ ଝିଅର ଥାଇପାରେ ତା ଅସମ୍ଭବ ବୋଲି ମୁଁ ଭାବୁଛି। ୟାର ତ କିଛି ଅର୍ଥ ଥିବା କଥା ନା? ଅସମ୍ଭବ କାହିଁକି? ଆମ ପରିବାରରେ ଏମିତି ଅନେକ ନାଁ ଅଛି ଅଭିଧାନରେ ଯାହାର କୌଣସି ଅର୍ଥ ଖୋଜିଲେ ମିଳେ ନା। ଆପଣ ପୁରା ନେଗେଟିଭ ଚିନ୍ତାଧାରାର କି? କାଇଁ ସେମିତି କ'ଣ ଲାଗୁଛି କି? ଘୃଣା ମିଶ୍ର ବୋଲି କୌଣସି ଝିଅର ନାଁ କ'ଣ ଥାଏ? ଆପଣ କବିତା ପଢ଼ିବା ଲୋକ, ଲାବୋରେଟୋରୀକୁ କାହିଁ ବସୁଛନ୍ତି କହିଲେ? ଭଲ ଲାଗିଲା କି ନା ବାସ୍ ସେଇଆ କୁହନ୍ତୁ। ହଁ ଯେ, କିନ୍ତୁ ଏମିତି ନା କେବେ ବି କୌଣସି ବାପା ମା ନିଜ ଝିଅର ଦିଅନ୍ତିନି। ବାପା ମା କାହିଁକି ଦେବେ? ମୁଁ ଦେଇଛି ପରା। ଛାଡ଼ନ୍ତୁ ସେ କଥା। ସତରେ କହିଲେ ସେମିତି କ'ଣ କିଏ ଅଛି କି? ନା। ତାହେଲେ ସେ ମୋ ପ୍ରେମିକା। ବେକାର କଥା କୁହନ୍ତୁନି। କହିଲେ ପରା ସେମିତି କେହି ନାହିଁ ବୋଲି। ପୁଣି ନଥିବା ଝିଅଟେ କେମିତି ଆପଣଙ୍କର ପ୍ରେମିକା ହେଲା? ପ୍ରେମିକା ଅଛି, କିନ୍ତୁ ମୁଁ ତାର ଅସଲ ନାଁଟା ବଦଳରେ ଏଇ ନାଁଟା ରଖିଛି କବିତାରେ, ଘୃଣା ମିଶ୍ର। ଓ, ଇଏ ଗୋଟେ କି କଥା ମ? ତାଙ୍କ ନାଁଟା ନିଶ୍ଚୟ ଭଲ ହେଇଥିବ। ଆପଣ ତାକୁ ଏତେ ଅସୁନ୍ଦର ନାଁଟେ କାହିଁକି ଦେଲେ? ଦେବଲୀନା ନଛାଡ଼ ବନ୍ଧା ଥିଲା। ସେ ଜାଣିବାକୁ ଚାହୁଁଥିଲା କେମିତି ଆଉ କୋଉ ପରିସ୍ଥିତିରେ କୌଣସି ଝିଅର ନାଁ ଘୃଣା ମିଶ୍ର ହେଲା। ବାସ୍ତବରେ ମୁଁ ବି ଜାଣିନି କେମିତି ଆଉ କିଏ ଦେଲା ଏ ନାଁଟି। ମୋ ଅଜାଣତରେ ମୋତେ ଭଲ ଲାଗୁଥିବା ଓ ମୋ କବିତାର ସାଙ୍ଗୀତିକତା ରକ୍ଷା କରୁଥିବା ଏଇ ନାଁଟି ମୁଁ ଲେଖିଦେଇଥିଲି ମୋ କବିତାରେ। ଗୋଠରୁ ଫେରନ୍ତା ଗାଈଠୁ ତା ଛୁଆ ବାଛୁରୀ କ୍ଷୀର ପିଇବାକୁ ଜିଦ୍ କଲା ପରି ଘୃଣା ମିଶ୍ର ପଛରେ ପଡ଼ିଯାଇଥିଲା ଦେବଲୀନା। ମୁଁ କିନ୍ତୁ ତାକୁ ଧରାଛୁଆଁ ଦଉନଥିଲି। ମୋତେ ଲାଗୁଥିଲା ଦେବଲୀନା ଭିତରେ ଅନେକ ଗପ ଅଛି, ଯାହାକୁ ସେ ସାଇତି ରଖିଛି ଠିକ୍ ଲୋକକୁ କହିବାକୁ। ସେ ଜୀବନର କୋଉ ପାହାଚରେ ଥିଲା, କେମିତି ଥିଲା, ମୁଁ ଜାଣିବାର କିଛି ବାଟ ନଥିଲା। ଦୂରରୁ ସେ ଖୁବ୍ କୁହେଳିକାମୟ ଦିଶୁଥିଲା। ନିଜ କାମ ଭିତରେ ମୁଁ ତାକୁ ଭୁଲି ଯାଉଥିଲି। ପୁଣି ସେ ମୋତେ ମନେ ପକାଉଥିଲା। ମୁଁ ସୋସିଆଲ ମିଡିଆରେ ଏତେଟା ଚଳଚଞ୍ଚଳ ନଥିଲି। କ୍ରମେ ଉଚ୍ଚରୁ ଉଚ୍ଚତର ହେଉଥିବା ଜୀବନ ନାମକ କାନ୍ଥରେ ମାଙ୍କଡ଼ା ପଥରର ରୂପ ନେଇ ଧୀରେ ଧୀରେ ଗୋଟିଏ ଗୋଟିଏ ଘଟଣା ଓ ଚରିତ୍ର ଥୁଆ ହେଉଥିଲେ ସଜଡ଼ା ହେଇ। ସେଇ ପଥରରୁ ଗୋଟିଏ ଥିଲା ଦେବଲୀନା ଦେ। ଦେବଲୀନା ରାଉରକେଲାର ଝିଅ। ବୋଧେ ତା ବାପା ମା ଅନେକ ଦିନରୁ ଆସି ରହିଯାଇଥିଲେ ରାଉରକେଲାରେ, ଷ୍ଟିଲ୍ ପ୍ଲାଣ୍ଟରେ। କେତେ ତା ବୟସ ହବ? ମୋ ସହ ସମାନ ବୋଧେ, ମଧ୍ୟବୟସ୍କା। ଯେଉଁ ବୟସରେ ପିଲାମାନେ ଧୀରେ ଧୀରେ ବଡ଼ ହେଉଥାନ୍ତି, ପ୍ରମୋସନ ଓ ଇନକ୍ରିମେଣ୍ଟର ଚକ୍କରରେ ସ୍ୱାମୀ ଅଧିକରୁ ଅଧିକ ସମୟ ଅଫିସରେ ଓ ମିଟିଂରେ କାଟୁଥିବେ, ସେଇ ବୟସରେ ଅଛି ଏବେ ଦେବଲୀନା ଦେ। ତା ପ୍ରୋଫାଇଲରେ ମାତ୍ର ଗୋଟିଏ ହିଁ ଫଟୋ। ଖୁବ୍ ଶୁଖିଲା ପିଲାଳିଆ ଚାହାଣୀ ଓ ଚେହେରା, କୁଞ୍ଚ କୁଞ୍ଚ ଚୁଟି, ଲିପଷ୍ଟିକ୍ ନଥିବା ଓଠ, ଟିପା ପିନ୍ଧିଥିବା କପାଳ। ଅଧିକ କିଛି ସେ ଫଟୋରୁ ଜଣାପଡ଼େନି।
ଯେମିତି ମୁଁ ଜାଣିପାରୁନଥିଲି ଦେବଲୀନା ଦେର କେତେ ଦୁଃଖ, କେତେ ସୁଖ, what is in a mind, ସେ କେମିତିକା ରୋଷେଇ କରେ, ତା ପିଲା ଦୁଇଟି କେଉଁ କ୍ଲାସ୍ରେ ପଢ଼ନ୍ତି, ସ୍ୱାମୀ କେଉଁଠି ଚାକିରି କରନ୍ତି, ତାକୁ ଭଲ ପାଆନ୍ତି କି ନା, ଘୃଣା କରନ୍ତି କି ନା, ଅଫିସ୍ ଗଲାବେଳେ ତା ସ୍ୱାମୀ ଉଦ୍ଦେଶ୍ୟରେ ଦେବଲୀନା ଫ୍ଲାଇଂ କିସ୍ ଫିଙ୍ଗେ କି ନା, ସ୍କୁଲ ଗଲାବେଳେ ପିଲାମାନେ ଟାଟା କରନ୍ତି କି ନା, ତାଙ୍କ ଘର ଆଗରେ ଫୁଲ ଗଛ ଅଛି ନା ନାହିଁ, କ୍ୱାର୍ଟର ନା ଲୋନ୍ରେ କିଣା ନିଜସ୍ୱ ଘର, କିଛି ବୁଝା ପଡ଼େନି। କହିଥିଲ ତ, କାହିଁ ଦେଲନି ତ? ହଠାତ୍ ଦିନେ ପୁଣି ଫେସବୁକ୍ରେ ଉଭା ହେଇ ପଚାରିଲା ଦେବଲୀନା ଝଡ଼ ପରି। ଦଲକାଏ ପବନ ତ ଆଉ କ'ଣ, ଏ ମୋହମାୟା ଦୁନିଆରେ କିଏ କାହାକୁ କିଛି ଦେଲାଣି? ମୁଁ ଟିକେ ଚଟୁଳ ହେବାକୁ ଚାହିଁଲି। ବାସ୍ତବରେ ସେ କ'ଣ ମାଗିଥିଲା ମୋର ମନେ ହିଁ ନଥିଲା। ସେଥିପାଇଁ ମୋତେ ପୁଣି ଥରେ ଆମ ଚାଟ୍ ହିଷ୍ଟ୍ରିକୁ ଖେଳେଇବାକୁ ପଡ଼ିଲା। ସେ ବେକାର କଥା କୁହନ୍ତୁନି, ନୂଆ କିଛି ଲେଖିଲେ ଘୃଣା ମିଶ୍ରକୁ ନେଇ? ଦେବଲୀନା ଘୃଣା ମିଶ୍ରକୁ ତଥାପି ଭୁଲି ନଥିଲା। ନିମେଇ ହରିଚନ୍ଦନ ଗ୍ରାମଫୋନ୍ ରେକର୍ଡରେ କଣ୍ଟା ଲାଗିଲା ପରି ସେ ଖାଲି ଘୃଣା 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 ଭଜି ହେଉଥିଲା। ଘୃଣା ମିଶ୍ର କିଏ ଯେ? ମୁଁ ଟିକେ ଚିଡ଼େଇଲି। ଭୁଲିଗଲେ? ଆପଣଙ୍କ ପ୍ରେମିକା ପରା। ନା, ପ୍ରେମିକା ନୁହେଁ, ପ୍ରେମିକାର ଛାୟା। କାହିଁ କହିଲେନି ତ ଘୃଣା ମିଶ୍ରର ପ୍ରକୃତ ନାଁଟା? କହିଲେ ତମେ କ'ଣ ବିଶ୍ୱାସ କରିବ? କାହିଁକି, ସେ ମୋ ପରି କି? ଏକ୍ଜାକ୍ଟଲି। ତମେ କେମିତି ଜାଣିଲ? ଜାଣିଛି, ନୂଆ ଝିଅ ମିଳିଗଲେ ସବୁ ପୁଅ ଏମିତି ହିଁ କହନ୍ତି। ଆଗ ପୁରୁଣା ପ୍ରେମିକର ଭଲ ଗୁଣ, ତାପରେ ଖରାପ ଗୁଣ, ଆଉ ତାପରେ ସେ ତମ ପରି ଥିଲା, ହସିଲେ ତା ଗାଲରେ ଭଉଁରୀ ତିଆରି ହେଉଥିଲା, ଠିକ୍ ତମ ପରି। ଦେବଲୀନା ଦେ ସତରେ ମୋତେ ଫ୍ୟୁଜ୍ କରିଦେଇଥିଲା। ମୋ ପାଇଁ ବି ଏହା ଏକ ସଂଯୋଗ ହିଁ ଥିଲା। ମନେ ମନେ ଭାବୁଥିଲି ସେ ମୋତେ ବେଶୀ ମନେ ରଖିଛି, ମୁଁ ତାକୁ ଭୁଲି ଯାଉଛି, କିନ୍ତୁ ବାସ୍ତବରେ ଓଲଟା ହିଁ ଥିଲା। ସେ ଗୋଟାପଣେ ମୋ ପ୍ରେମିକା ପରି ଥିଲା। ତାକୁ ପ୍ରଥମେ ଦେଖି ମୁଁ ଦ୍ୱନ୍ଦ୍ୱରେ ପଡ଼ିଥିଲି, କିନ୍ତୁ ବାସ୍ତବରେ ଓଲଟା ହିଁ ଥିଲା। ସେ ଗୋଟାପଣେ ମୋ ପ୍ରେମିକା ପରି ଥିଲା। ତାକୁ ପ୍ରଥମେ ଦେଖି ମୁଁ ଦ୍ୱନ୍ଦ୍ୱରେ ପଡ଼ିଥିଲି, କାରଣ ମୋ ଅସଲ ପ୍ରେମିକାର ନାଁ ଥିଲା ଦେବଲୀନା ଦେ। ଇଏ କେବଳ ରାଉରକେଲାର, ସେ କିନ୍ତୁ ଥିଲା ବାଲେଶ୍ୱରର। ମୋ ଦେବଲୀନା ପବ୍ଲିକ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଏ, ଅକ୍ଷୟ ମହାନ୍ତିଙ୍କୁ ଶୁଣେ, ଗୋପୀ ମହାନ୍ତିଙ୍କୁ ପଢ଼େ, ସୋସିଆଲ ମିଡ଼ିଆରେ ନଥାଏ। ଏବେ ବି ଚିଠି ଲେଖେ। ମୋଠୁ ଅଧିକ ସୁନ୍ଦର କିନ୍ତୁ ଏଥନିକ୍ ଚିନ୍ତାଧାରାର ପୁଅ ବାହା ହେବାକୁ ସ୍ୱପ୍ନ ଦେଖେ। ଭୁବନେଶ୍ୱର ଆସିଲେ ଫ୍ୟାବ୍ ଇଣ୍ଡିଆରୁ କଫି କଲର୍ କୁର୍ତ୍ତି କିଣିକି ମୋତେ ଗିଫ୍ଟ ଦିଏ। କହେ, ସବୁବେଳେ ତମେ ଏଇଭଳିଆ ଡ୍ରେସ୍ ପିନ୍ଧିବ, ଭଦ୍ରଲୋକ ଭଳି ଦିଶିବ। Hello, knock knock, are you there? ଏ ଦେବଲୀନା ମୋତେ ମୋ ଦେବଲୀନାଠୁ ଫେରେଇ ଆଣିଲା। ମୁଁ ତ ଦେଖୁଛି ଆପଣ ପୁରା ଫ୍ଲଟିଂର ମାଷ୍ଟର। ହଁ, ସେ ବେକାର କଥା କୁହନ୍ତୁନି, ସତରେ କୁହନ୍ତୁ ତାଙ୍କ ନାଁଟା କ'ଣ? କାହାର? ଘୃଣା ମିଶ୍ରର? ହୁଁ, ଆପଣଙ୍କ ପ୍ରେମିକା ମହାଶୟଙ୍କର। କହିଲେ ତମେ କ'ଣ ବିଶ୍ୱାସ କରିବ? ତେଣୁ ନ କହିବା ଭଲ। ନୋ ଫ୍ଲଟିଂ ପ୍ଲିଜ୍। ମୁଁ ଗୋଟେ ପିଲାର ମା। ସୋ what? ଗୋଟେ ପିଲାର ମାର ମନ ନାହିଁ ନା ଇଚ୍ଛା ନାହିଁ? କିଛି ନାହିଁ। ଆପଣ ତାଙ୍କ ନାଁଟା କୁହନ୍ତୁ, ମୋ ପାଖରେ ଖୁବ୍ କମ୍ ସମୟ। ମାନେ ଘର କାମ ପାଇଁ ନା ସ୍ୱାମୀ ଫେରି ଆସିବେ? କେହି ଆସିବେନି। ମୁଁ ତରତର ଅଛି, ମୋତେ ଫେରିବାର ଅଛି। ଆପଣ ଟିକେ ନାଁଟା କହିଦେବେ କି ମୋତେ ପ୍ଲିଜ୍? କୁଆଡ଼େ ଫେରିବେ? ଏତେ ଅସ୍ଥିର କାହିଁକି ହେଉଛନ୍ତି? ଜୀବନକୁ ଉପଭୋଗ କରିବା ଶିଖନ୍ତୁ। Cool down. ଖୁବ୍ ଉପଭୋଗ କରିଛି ମୁଁ ମୋ ଜୀବନକୁ, ଆଉ ସମୟ ନାହିଁ କରିବାକୁ। ପ୍ଲିଜ୍ ମୋତେ ତାଙ୍କ ନାଁଟା କୁହନ୍ତୁ ନା, ମୋ ଔଷଧ ଖାଇବାର ସମୟ ହୋଇଗଲାଣି। ସେଦିନ ବି ମୋ ଠାରୁ ମୋ ଅସଲ ପ୍ରେମିକାର ନାଁଟା ଜାଣିପାରିଲାନି ଦେବଲୀନା। ଔଷଧ ଖାଇବାକୁ ଫେରିଗଲା ମୋତେ ଅପେକ୍ଷା କରି କରି। ମୁଁ ବି କେମିତିକା ଲୋକ କେଜାଣି, କହିଦେଇଥିଲେ ହେଇଥାନ୍ତା, କିନ୍ତୁ ବୋଧେ ମୁଁ ଖୁବ୍ ଜଲି ମୁଡ୍ରେ ଥିଲି। ମଜା କରିବାକୁ ଲୋକଟେ ଦରକାର ଥିଲା। କଥା ଲମ୍ବୁଥିଲା, ମୋତେ ଭଲ ଲାଗୁଥିଲା। ଭଲ ଲାଗୁଥିଲା ଦେବଲୀନା ଦେକୁ ଚିଡ଼େଇବାକୁ, ଚୁଲବୁଲ ହେଇ ତା ଭିତରେ ଡେଉଁଥିବା ହରିଣ ସହିତ ଖେଳିବାକୁ। ଦିନେ ଦିନେ ଇଚ୍ଛା ହୁଏ ଦେବଲୀନା ଦେକୁ ଡାକିବି ଆମ ଛକକୁ, ଚା ପିଇବାକୁ, ମଜା କରିବାକୁ, ତା ସ୍ୱାମୀ ଆଉ ପିଲାଙ୍କ ବିଷୟରେ ଜାଣିବାକୁ, ରାଉରକେଲାରେ କଟିଥିବା ତା କୈଶୋର ବିଷୟରେ ଜାଣିବାକୁ। କିନ୍ତୁ ଭାରତରେ ମଧ୍ୟବୟସ୍କ ଗୋଟେ ବଡ଼ ସମସ୍ୟା। ଅନେକ ଜଞ୍ଜାଳ ଥିବା, ଅନେକ ପ୍ରେମ ମିଳିବାକୁ ଥିବ ବିଭିନ୍ନ ଦିଗରୁ, କିନ୍ତୁ ତା ସହିତ ଅନେକ ସନ୍ଦେହ ଥିବ ଭୋଗିବାକୁ।
ଦେବଲୀନା ଦେ ସେଇ ମଧ୍ୟବୟସ୍କ ରୋଗରେ ପୀଡ଼ିତା କି? କିନ୍ତୁ ଭାରତରେ ମଧ୍ୟବୟସ୍କ ଗୋଟେ ବଡ଼ ସମସ୍ୟା। ଅନେକ ଜଞ୍ଜାଳ ଥିବ, ଅନେକ ପ୍ରେମ ମିଳିବାକୁ ଥିବ ବିଭିନ୍ନ ଦିଗରୁ, କିନ୍ତୁ ତାହା ସହିତ ଅନେକ ସନ୍ଦେହ ଥିବ ଭୋଗିବାକୁ। ଦେବଲୀନା ଦେ ସେଇ ମଧ୍ୟବୟସ୍କ ରୋଗରେ ପୀଡ଼ିତା କି? ତାକୁ କେବେ ସମୟ ନଥାଏ, ତରତର ଥାଏ ସବୁବେଳେ କିଛି ଗୋଟେ କାମ ପାଇଁ। ସବୁବେଳେ କୁହେ କାଲି ହୁଏତ ଆଉ ଦେଖା ହେଇ ନପାରେ। ଜୀବନକୁ ଏତେ ଅନିଶ୍ଚିତ ଭାବିଲେ ମଣିଷ ବଞ୍ଚିବ କେମିତି? ମୁଁ ଦିଲ୍ଲୀ ଯାଇଥିଲି ଅଫିସ କାମରେ। ଫେସବୁକ୍ ଅପଡେଟ୍ ବି ଦେଖିବାକୁ ସମୟ ନଥିଲା। ଆସି ଦେଖେ ତ ମଝିରେ କେତେବେଳେ ଅନଲାଇନ୍ ଆସିଥିଲା ଦେବଲୀନା ଦେ। ଲେଖିଥିଲା, ଆପଣ ଜଣେ ଠକ। କହିଲେନି ଯେ ଘୃଣା ମିଶ୍ରର ଅସଲ ନାଁଟା କ'ଣ। ଏମିତିକି ତା ଫଟୋଟେ ଦେବେ ବୋଲି ମୋତେ କହିଥିଲେ, କିନ୍ତୁ ତା ବି ମୋତେ ଦେଲେନି। ମୁଁ ଏ ସଂସାରରୁ ଚାଲିଯିବା ଆଗରୁ ଥରଟେ ଆପଣଙ୍କ ପ୍ରିୟ ପ୍ରେମିକାର ସ୍ୱରୂପ ତ ଜାଣେ। ଅବଶ୍ୟ ସେଥିରେ ମୋର ଅଧିକାର ନାହିଁ। ଆପଣ ନିଜ ପ୍ରେମିକାର ଫଟୋ ମୋତେ ଦେଖେଇବାକୁ ବାଧ୍ୟ ନୁହନ୍ତି, କିନ୍ତୁ ମୋର ଦେଖିବାକୁ ଆଗ୍ରହ ଥିଲା ଚାଲିଯିବା ଆଗରୁ। ମୋତେ ଖୁବ୍ ଖରାପ ଲାଗିଲା ଦେବଲୀନାର ଏ ମେସେଜଟି ପଢ଼ି। ବାରମ୍ବାର ଚାଲିଯିବା ଆଗରୁ ବୋଲି ଲେଖିବାର ଅର୍ଥ କ'ଣ? ଦେବଲୀନା କୁଆଡ଼େ ଯିବ କି? ସେ କ'ଣ କିଛି ଦୁରାରୋଗ୍ୟ ରୋଗରେ ପୀଡ଼ିତ, ନା ସ୍ୱାମୀ ସହିତ ଝଗଡ଼ା କରି ଆତ୍ମହତ୍ୟା କରିବାକୁ ଚାହୁଁଛି? ମୋତେ ସତରେ ଭାରି ବ୍ୟସ୍ତ ଲାଗିଲା। ମୁଁ ରାଗିକି କିଛି ଲେଖିଲିନି, କିନ୍ତୁ ଦିନେ ପୁଣି ହଠାତ୍ ଆବିର୍ଭାବ ହେଇ ସେ ଲେଖିଲା, ରାଗିଲେ କି? ମୁଁ ଲେଖିଲି, ରାଗିଲା ପରି କଥା କହିଲେ ଜଳହସ୍ତି ବି ରାଗିଯିବ। ଆପଣଙ୍କର କୁଆଡ଼େ ଯିବାର ଅଛି କି? ଓ, ସେ କଥା ଜାଣିଲେ ଆପଣଙ୍କ ଲଭ୍ ଷ୍ଟୋରି ଟ୍ରାଜେଡିରେ ପରିଣତ ହେଇଯିବ, ଟ୍ରାଜିକ୍ କ୍ଲାଇମାକ୍ସ। କେମିତି? ସେ କଥା ଛାଡ଼ନ୍ତୁ, ମୋତେ କୁହନ୍ତୁ ତା ନାଁଟା କ'ଣ? ଘୃଣା ମିଶ୍ରଙ୍କର ଅସଲ ନାଁ ଦେବଲୀନା ଦେଇ। ମାନେ? You liar, ଏତେ ମିଛ! ମାନେ ଅତି ସରଳ, ଆପଣଙ୍କ ନାଁ ଯାହା ତା ନାଁ ବି ସେଇଆ। ସେଇଥିପାଇଁ କହୁଥିଲି ଆପଣ ବିଶ୍ୱାସ କରିବେନି। ଫ୍ଲଟିଂର ଇଏ ଗୋଟେ ନୂଆ ଫଣ୍ଡା ବୋଧେ। ନା, ସତରେ ତା ନାଁ ଦେବଲୀନା ଦେଇ, ତମ ନାଁ ଯାହା। ଆପଣ ମିଛ କହିବାକୁ ଭଲ ପାଆନ୍ତି ନା? ଆରେ ନା, ସତରେ ତା ନାଁ ଦେବଲୀନା ଦେ। ତାହେଲେ ଦେଲେ ମୋତେ ତା ଫଟୋ। ସେଇଟା କ'ଣ ଠିକ୍ ହବ? କାହାର ଫଟୋ ତା ବିନା ଅନୁମତିରେ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ଆପଣ ଠିକ୍ କହିଛନ୍ତି। ତାହେଲେ ସତରେ ଆପଣଙ୍କର କେହି ପ୍ରେମିକା ଅଛନ୍ତି ନିଶ୍ଚିତ। ସତରେ ମାନେ? ଏବେ ଯାଏ ତମେ କ'ଣ ମିଛ ଭାବୁଥିଲ ନା କ'ଣ? ହଁ, ଆଉ ସେଥିପାଇଁ ଆପଣ ଦାୟୀ। କେମିତି? ଏଇ ଆପଣଙ୍କର ଷ୍ଟାଇଲ୍ ମରା କଥା। ଷ୍ଟାଇଲ୍ କ'ଣ ମାରିଲି? ଫଟୋଟା ଦେଖେଇବାକୁ ଚାହୁଁନାହାନ୍ତି ମାନେ ଆପଣ ତାଙ୍କୁ ସତରେ ଭଲ ପାଆନ୍ତି ନା? ହୁଁ। କଲେଜ ପ୍ରେମଠୁ ଏକ୍ସଟ୍ରା ମ୍ୟାରିଟାଲ ବହୁତ ତଫାତ୍। ହେଲ୍ ଆଣ୍ଡ ହେଭେନ୍। କେମିତି? କଲେଜ ପ୍ରେମରେ ରୋମାନ୍ସ ବେଶୀ, ଇନଫାଚୁଏସନ୍ ବେଶୀ, ତା ଭିତରେ ଦେହଟା ଗୋଟେ ଏଲିମେଣ୍ଟ। କିନ୍ତୁ ଏକ୍ସଟ୍ରା ମ୍ୟାରିଟାଲରେ କେବଳ ଫିଲିଙ୍ଗସ୍ ଓ ଦରକାର ପଡ଼ିଲେ ଦେହ। ଓ, କିଏ ଜାଣିଲ ମା? ଆପଣ ଜାଣିଥିବେ। କାଇଁ, ଆପଣ ଜାଣିନାହାନ୍ତି କି? କରୁନାହାନ୍ତି, ଜାଣିଯିବେ। ବନ୍ଦା ହାଜିର ହେ। ଥାଉ ମ, ମୋ ପାଖରେ ବେଳ ନାହିଁ କି ଜୀବନ ନାହିଁ। ଜୀବନ ନାହିଁ ମାନେ କ'ଣ? କିଛି ପ୍ରୋବ୍ଲେମ୍ ଅଛି କି? ଅର୍ ଏନିଥିଙ୍ଗ ସିକ୍ରେଟ୍? ସେ ବେକାର କଥା ଛାଡ଼ନ୍ତୁ। ଘୃଣା ମିଶ୍ର ଘରେ, ମାନେ ଆପଣଙ୍କ ପ୍ରେମିକା ଦେବଲୀନାଙ୍କ ଘରେ ଆଉ କିଏ କିଏ ଅଛନ୍ତି? କେହି ନାହାନ୍ତି। ତା ସ୍ୱାମୀ, ତା ପିଲା? ସ୍ୱାମୀଙ୍କ ଦେହାନ୍ତ ହେଇଯାଇଛି, ପିଲାପିଲି ବି ନାହାନ୍ତି, ସେ ଏକୁଟିଆ। ଓ, ତେବେ ସେ ଆଉ ବାହା ହେଲେନି? କ'ଣ ଅସୁବିଧା ଥିବ ବୋଧେ, ମୁଁ ପଚାରିନି। ତେବେ ତ ତାଙ୍କର ଦେହ ଭୋକ ବି ଥିବ। ଥାଇପାରେ। ଆପଣ କହୁଥିଲେ ଯେ ଆପଣ ତାଙ୍କୁ କେବଳ ପ୍ରେମ କରନ୍ତି, ତେବେ ପ୍ରେମ ଦୈହିକ ଆଡ଼କୁ ଯାଇନି? ନା, ସୁଯୋଗ ଆସିନି। ଆସିଲେ ଯିବେ। ହଁ, ନିଶ୍ଚୟ। ଅବଶ୍ୟ ତା ଖରାପ ନୁହେଁ, କିନ୍ତୁ ଏମିତି ଭାବିପାରନ୍ତି ଯେ ମୁଁ ସେସବୁକୁ ଏତେ ଗୁରୁତ୍ୱ ଦିଏନି। ଆପଣଙ୍କ ଚିନ୍ତାଧାରାକୁ ମୁଁ ସମ୍ମାନ ପ୍ରଦର୍ଶନ ପୂର୍ବକ କହୁଅଛି ଯେ ମୁଁ ମୋ ପ୍ରେମିକା ଦେବଲୀନା ଦେ ମହାଶୟାଙ୍କୁ ଆଜି ଯାଏଁ କେବେ ବି ସଶରୀରରେ ଦେଖିନି ଜୀବନ୍ତ, କେବଳ ଯାହା ଫଟୋରେ ଦେଖିଛି, ଫୋନରେ କଥା ହେଇଛି। ଓ ଗଡ୍, ସତରେ ନା କ'ଣ? ଆରେ ଇଏ ତ ବଡ଼ ଅଜବ କଥା। ତେବେ ଆଫେୟାର୍ସ କେମିତି ଚାଲିଛି? ପ୍ରେମ କେତେ ବର୍ଷର କି? 2 ବର୍ଷ।
ଆମ ସମ୍ପର୍କ ତ ଠିକ୍ ଚାଲିଛି। ସେ ମୋତେ ଖୋଜନ୍ତି, ମୁଁ ତାଙ୍କୁ ଅପେକ୍ଷା କରେ। ସେ ତାଙ୍କ ଦୁଃଖ କହନ୍ତି, ମୁଁ ତାଙ୍କୁ ସୁଖ ଆଞ୍ଜୁଳାଇ ଦିଏ। ଫୋନ୍ରେ ମୁଁ ତାଙ୍କ ହସର ସରଳତା ବୁଝିପାରେ। ମେସେଜରେ ସେ ମୋ ଚୁମ୍ବନର ପ୍ରକାର ଭେଦ ଜାଣିପାରନ୍ତି। ଏଯାଏଁ ତ କିଛି ଅସୁବିଧା ହେଇନି। ତେବେ ଟିକେ ଫଟୋଟା ଦେଉନାହାନ୍ତି, ମୁଁ ଦେଖିକି ଡିଲିଟ୍ କରିଦେବି। ତଥାପି ସନ୍ଦେହ? ହଉ, ଦେବି ନିଶ୍ଚୟ, କିନ୍ତୁ ପରେ, ଏବେ ନୁହେଁ। ହଉ, ଦେବେ, ମୁଁ ଯଦି ଥାଏ ଏ ପୃଥିବୀରେ। ସତରେ ଆପଣ କୁଆଡ଼େ ଯାଉଛନ୍ତି ନା କ'ଣ? ହଁ। କୁଆଡ଼େ? ସ୍ୱର୍ଗ। ହେ, ସେମିତି କ'ଣ କହୁଛନ୍ତି? ଆରେ ସତ, ଆପଣଙ୍କର ଏଇ ପ୍ରିୟ ପୃଥିବୀରେ ମୋ ମାତ୍ର କେଇଟା ଦିନର ଅତିଥି। କାହିଁକି? ମୋର breast cancer, last stage. My God, ସତେ ନା କ'ଣ? ଦେବଲୀନା କଥାଟାକୁ ଏତେ ସରଳ ଢଙ୍ଗରେ କହିଲା ଯେ ମୁଁ ତାର ଗୁରୁତ୍ୱ ବୁଝିବାକୁ ଟିକେ ସମୟ ଲାଗିଲା। ପ୍ରଥମେ ଲାଗିଲା ସେ ମୋତେ ମିଛ କହୁଛି ଚମକେଇ ଦେବାକୁ, କିମ୍ବା ମୋ ପ୍ରେମିକା ଘୃଣା ମିଶ୍ର ବା ଦେବଲୀନା ଦେର ଫଟୋଟି ଦେଖିବାକୁ ଇଏ ଗୋଟେ ବାହାନା ଥିଲା ବୋଲି ମୁଁ ଭାବୁଥିଲି। ପ୍ରକୃତ କଥାଟି କ'ଣ ତା ମୁଁ ଜାଣିନଥିଲି। ଦେବଲୀନାର କଥା ମୋତେ ଅସହାୟ କରିଦେଇଥିଲା। ତାକୁ ବୋଧ ଦେବି ନା ଅଫଲାଇନ୍ ହେଇଯିବି ମୁଁ ଜାଣିପାରୁନଥିଲି। ହ୍ୟାଲୋ, ଗାୟବ ହେଇଗଲେ କି? ସେ ମୋତେ ଖୋଜୁଥିଲା। କୁଆଡ଼େ ଯାଇନି, ଅଛି। କଥାଟାକୁ ଏତେ ସହଜରେ କହୁଛନ୍ତି ଯେ ଆପଣଙ୍କୁ ଯେମିତି ଜ୍ୱର ହେଇଛି। ଆପଣ ବୋଧେ ମିଛ କହୁଛନ୍ତି। ନା, ନିଜ ମରିବା ସମ୍ପର୍କରେ କେହି କେବେ ମିଛ କହେନି କି ଥଟ୍ଟା କରେନି। କରେ କି? Death is not a gossip. କିନ୍ତୁ ଆପଣ ଡାକ୍ତରଙ୍କ ଭଳିଆ କଥା କହୁଛନ୍ତି। ଲାଷ୍ଟ ଷ୍ଟେଜ୍, ଆଉ କିଛି ଦିନ, ବେଳ ନାହିଁ, ଜୀବନ ଥିଲେ ହେଲା, ଏସବୁ କ'ଣ? ନିଜ ଭିତରେ ଦୃଢ଼ ହେଲେ ବାଘ ବି ଡରିବ। ମୁଁ ଖୁବ୍ ପ୍ରାକ୍ଟିକାଲ। ନିଜ ବିଷୟରେ ମୁଁ ସବୁ ଜାଣିଛି। ଏକଥା ମୁଁ ମୋ ସ୍ୱାମୀ ଓ ପିଲାଙ୍କୁ ବୁଝେଇ ଦେଇଛି। ସେମାନେ କେବଳ ଏକ ଅପେକ୍ଷାରେ ଅଛନ୍ତି। ଓହ, ଦେବଲୀନାର କଥା ମୋତେ ଖୁବ୍ କଷ୍ଟ ଦେଉଥିଲା। ଜୀବନକୁ ଏତେ ସହଜରେ କେହି କ'ଣ ବିଦାୟ ଦେଇପାରେ? ମୁଁ ଲେଖିଲି, ଆପଣ ସାହସୀ ପରି ଲାଗୁଛନ୍ତି, କିନ୍ତୁ ସାହସୀ ନୁହନ୍ତି। କେମିତି? ମୃତ୍ୟୁ ସହିତ ବଞ୍ଚୁଥିବା ମଣିଷକୁ ଆପଣ ଡରୁଆ ବୋଲି ତ କହିପାରିବେନି କେବେ? ନା, ମୃତ୍ୟୁ ସହିତ ବଞ୍ଚୁଥିବା ଲୋକ ସାହସୀ ନୁହେଁ। ଜୀବନକୁ ଫୁଟକି ମାରି ବଞ୍ଚୁଥିବା ମଣିଷ ହିଁ ସାହସୀ। ତାକୁ ମୃତ୍ୟୁ ବି ଡରେ। ମୁଁ ଫିଲୋସଫର ନୁହେଁ, ସାଧାରଣ ଜୀବନଟେ ବଞ୍ଚିଛି ଆଉ ଜାଣିଛି ଯେ ମୋ ହାତରେ ଆଉ ଘର, ପରିବାର, ସ୍ୱାମୀ ସବୁ ଜାଣିଛନ୍ତି। ତାଙ୍କୁ ମୁଁ ମୋ ମୁଣ୍ଡ ଛୁଆଇଁ ଶପଥ କରିନେଇଛି, ମୁଁ ଗଲା ପରେ ସେ ଆଉଥରେ ବାହା ହେଇଯିବେ। ଏତେ ବଡ଼ ଜୀବନ, ଖୁବ୍ କଷ୍ଟ ହେବ ତାଙ୍କ ପାଇଁ ଏକୁଟିଆ ବଞ୍ଚିବା। ଯେମିତି ବଞ୍ଚୁଥିବ ଆପଣଙ୍କ ପ୍ରେମିକା ଘୃଣା ମିଶ୍ର ଓରଫ ଦେବଲୀନା ଦେଇ। ମାନେ କିଛି ବି ଗୋଟେ ଆଶ୍ଚର୍ଯ୍ୟ ଘଟିପାରେ ଆପଣଙ୍କ ଜୀବନରେ, ୟାକୁ କ'ଣ ଆପଣ ଅସ୍ୱୀକାର କରିବେ? ଆଉ କିଛି ଘଟିବନି, ମୁଁ ଜାଣିଛି। ସେଥିପାଇଁ ସବୁଦିନ ଫେସବୁକ୍ ସାଇନ୍ ଆଉଟ୍ କଲାବେଳେ ମୋ ଆକାଉଣ୍ଟ ଡିଆକ୍ଟିଭ୍ କରିଦିଏ। କିଏ ଜାଣେ କାଲିର ସକାଳ ମୁଁ ଦେଖିପାରିବି କି ନା। ଆହ, ଦେବଲୀନାର କଥା ମୋତେ ଖୁବ୍ କଷ୍ଟ ଦେଉଥିଲା। ମୁଁ ଆଉ ଆଗକୁ ଅଧିକ କିଛି ଲେଖିବାକୁ ସାହସ କରୁନଥିଲି। ତାକୁ ସମବେଦନା ଜଣାଇବାକୁ, ସାହସ ଦେବାକୁ କିମ୍ବା ଫୁଲେଇ ଦେବାକୁ ମୋ ପାଖରେ ଅଧିକ ଶବ୍ଦ ଆଉ ନଥିଲା। ସେ ଏତେ କଠୋର ଭାବରେ ନିଜ ବିଷୟରେ କହୁଥିଲା ଯେ ମୁଁ ଭୟରେ ଅଫଲାଇନ୍ ହେଇଗଲି। ଖୁବ୍ ଅବଶ ଲାଗିଲା ମୋତେ। କୋଉଠି ରହୁଛି ଦେବଲୀନା ଦେ? ଟିକେ ପଳେଇ ଯିବି କି ତାକୁ ଦେଖିବାକୁ? ପ୍ରକୃତରେ ଦେବଲୀନା ସହିତ ମୋ ସମ୍ପର୍କ ସେତେଟା ଉଲ୍ଲେଖନୀୟ ନଥିଲା। ଏମିତି ଗୋଟେ ଭର୍ଚୁଆଲ ରିଲେସନ୍। ମୁଁ ତାକୁ ଅନେକ ସମୟରେ ଭୁଲି ଯାଉଥିଲି। ଯେହେତୁ ଆମେ କେବେ ଭେଟ ହେବାର ନଥିଲା, ତେଣୁ ତାକୁ ଜାଣି ଜାଣି କିଛି ଛୋଟିଆ ମିଛ ବି କହୁଥିଲି। ସେଇ ହୁଏତ ମୋତେ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରୁଥିଲା, କିନ୍ତୁ ତା ବିଷୟରେ ଜାଣିବା ପରେ ମୁଁ ଏକଦମ ସାଙ୍କୁଡ଼ି ଯାଇଥିଲି। ସାହସ କରି ଆଉ ତା ସହିତ କଥା ହେଇପାରୁନଥିଲି। ମୁଁ ଯେଉଁ ଥଟ୍ଟା ମଜାରେ ଆଗରୁ କଥା ହେଉଥିଲି, ସେ ଡାଇଲଗ୍ ଏଠି ଆଉ ଖାପ ଖାଇବା ଅବସ୍ଥାରେ ନଥିଲା। ସେ ସତରେ ମୃତ୍ୟୁ ସହିତ ବଞ୍ଚୁଥିଲା। ୟା ଭିତରେ ଅନେକ ଦିନ ବିତି ଯାଇଥିଲା। ମୋର ଟ୍ରାନ୍ସଫର ହେଇଥିଲା ଓଡ଼ିଶା ବାହାରକୁ।
ଏଠୁ ରିଲିଫ୍ ହେବା ଓ ନୂଆ ଜାଗାରେ ସେଟଲ୍ ହେବା ଭିତରେ ବ୍ୟସ୍ତ ରହି ମୁଁ ଆଉ ଫେସବୁକ୍ ଖୋଲି ପାରିନଥିଲି। ଯେହେତୁ ମୁଁ କେବଳ କମ୍ପ୍ୟୁଟରରେ ହିଁ ଫେସବୁକ୍ ଖୋଲେ, ମୋବାଇଲରେ ନୁହେଁ। ଏଇଆ ନୁହେଁ ଯେ ମୋର ଦେବଲୀନା ମନେ ପଡ଼େନି, କିନ୍ତୁ ତା ଅପଡେଟ୍ ଜାଣିବାକୁ ଆଉ ସୁଯୋଗ ପାଉନଥିଲି। ଆକ୍ଚୁଆଲି ୟା ବି କୁହାଯାଇପାରେ ଯେ ମୋ ପାଖରେ ତା ପାଇଁ ସମବେଦନାର ଶବ୍ଦ ବି କମ୍ ଥିଲା। ମୁଁ ଭିତରେ ଭିତରେ ଖୁବ୍ ଡରୁଥିଲି ମଧ୍ୟ। ଦେଖିଲି ସେ ମଝିରେ ଥରେ ଦୁଇଥର ଆସିଛି, ଖୁବ୍ ଅଳ୍ପ କଥା ଲେଖିଛି। ହାଏ, ଘୃଣା ମିଶ୍ର ଖବର କ'ଣ? ଆଉ କିଛି ନୂଆ କବିତା? ଫଟୋଟା ଦେଖେଇଲେନି ନା? ହଉ। ତାପରେ ଏକ କାନ୍ଦୁରା ମୁହଁର ଷ୍ଟିକର, ବିଜୁଳି ମାରି ଦିଫାଳ ହେଇଯାଇଥିବା ହାର୍ଟ ବା ହୃଦୟର ଷ୍ଟିକର ଏବଂ ଆଉ ଏକ ଶିଙ୍ଗ ଥିବା ମଣିଷ ମୁହଁର ଷ୍ଟିକର। ମୁଁ ଲେଖିଲି, ହ୍ୟାଲୋ, ଦେହ କେମିତି ଅଛି ଏବେ? ଆଉ କ'ଣ ସବୁ ପଢ଼ିଲେ? ଘୃଣା ଭଲ ଅଛି, ମଝିରେ ଫୋନ୍ କରିଥିଲା, ସେ ବାହା ହେଇଯାଇଛି। ଆଜି ତା ଫଟୋ ଦେବି ସନ୍ଧ୍ୟାରେ, ଖୋଜେ କୋଉଠି ଅଛି। ଦେବଲୀନା ଅଫଲାଇନ୍ ଥିଲା, ତେଣୁ କୌଣସି ଉତ୍ତର ଆସିବାର ସମ୍ଭାବନା ନଥିଲା। ପ୍ରାୟ ସପ୍ତାହେ ତଳେ ସେ ଅନଲାଇନ୍ ଥିଲା। ସେଇ ସମୟରେ ହିଁ ମୋତେ ସେ ମେସେଜ୍ ଦେଇଛି। ହୁଏତ ତା ଦେହ ଅଧିକ ଖରାପ ହେଇଯାଇଥିବ, ହୁଏତ ସେ ଫେସବୁକ୍ ଖୋଲି ପାରୁନଥିବ, କିମ୍ବା ତା ମନ ମରିଯାଇଥିବ, ହୁଏତ ସେ କେମୋ ନେଉଥିବ, ଆଇସିୟୁରେ ଭେଣ୍ଟିଲେଟରରେ ଥିବ। ଏମିତି ଅନେକ ସମ୍ଭାବନା ଧୀରେ ଧୀରେ ଆଶଙ୍କାରେ ପରିଣତ ହେଉଥିଲା। ଆଜି ଗଲା, କାଲି ଗଲା, ଦିନ ଗଡ଼ିଲା। ଦେବଲୀନା ଦେ ଅନଲାଇନ୍ ଆସୁନଥିଲା, ତେଣୁ ମୋ ଉତ୍ତର ଫେରିବାର ଉପାୟ ନଥିଲା। ଦେବଲୀନା ଦେର ମେସେଜ ଆସିବା ଯେତେ ଯେତେ ଡେରି ହେଉଥିଲା, ସେତେ ସେତେ ଅଧିକ ମୋ ଭିତରେ ନୀରବତା ବଢ଼ୁଥିଲା, ଡର ବଢ଼ୁଥିଲା। ସେତେ ସେତେ ମୁଁ ତାକୁ ଖୋଜୁଥିଲି, ଅପେକ୍ଷା କରୁଥିଲି। ତା ଉତ୍ତର ନ ଫେରିବା ସତ୍ତ୍ୱେ ମଝିରେ ମୁଁ ମୋ ଆଡ଼ୁ ପ୍ରେମିକା ଘୃଣା ମିଶ୍ରର ଫଟୋଟି ପଠାଇ ଦେଇଥିଲି। ତାର ମେସେଜ ବକ୍ସରେ ଲେଖିଥିଲି, ଇଏ ସେଇ ଘୃଣା ମିଶ୍ର ଓରଫ ଦେବଲୀନା ଦେ। କିନ୍ତୁ ଉତ୍ତର ଫେରୁନଥିଲା। ମୁଁ ତାକୁ ଆହୁରି ଖୋଜୁଥିଲି, ବେଶୀ ଖୋଜୁଥିଲି। ପ୍ରାୟ ସବୁଦିନ ତା ମେସେଜ ବକ୍ସରେ ଗୋଟିଏ ଗୋଟିଏ ଧାଡ଼ି ଯୋଡ଼ୁଥିଲି। ପଚାରୁଥିଲି, କୁଆଡ଼େ ଗାୟବ ହେଇଗଲ ଯେ? ଫଟୋଟା ଦେଖ, ଇଏ ତମ ପରି ନୁହେଁ? ତମ ନାକ, ତମ ଓଠ ପୁରା ମିଶି ଯାଉନି? କିନ୍ତୁ ସେ ଫେରୁନଥିଲା। ତା ବିଷୟରେ ଅଧିକ କିଛି ଜାଣିବା ମୋ ପକ୍ଷରେ ସମ୍ଭବ ନଥିଲା। ସମ୍ଭବ ଥିଲେ ବି ମୁଁ କୌଣସି ଆଶଙ୍କାକୁ ସାମ୍ନା କରିବାକୁ ଡରୁଥିଲି। ଚାହୁଁନଥିଲି କେହି କହୁ ଦେବଲୀନା ଦେ ଆଉ ନାହିଁ ଏ ଦୁନିଆରେ। ଏହାର ଅନେକ ଦିନ ପରେ ଦିନେ ସେ ଆସିଲା ମୋ ପାଖକୁ ଡରି ଡରି। ସେ ନୁହେଁ, ତା ଆତ୍ମା ବୋଲି କୁହାଯାଉ। କଥାଟା ଏତେ ଅପ୍ରତ୍ୟାଶିତ ଯେ ମୁଁ ହଠାତ୍ ଏକଥା କାହାକୁ କହିବାକୁ ବି ଚାହିଁଲିନି। କୌଣସି ପ୍ରେତକୁ କିଏ କ'ଣ ବିଶ୍ୱାସ କରିବ? କିନ୍ତୁ ଦେବଲୀନା ଆସିଲା, ମୋତେ ନ ଡରେଇଲା ପରି। ତା ସହିତ ମୁଁ ଏତେ ମିଶିକି ଥିଲି ଯେ ସେ ମୃତ୍ୟୁବରଣ କରିଛି ତା ମୁଁ ଗ୍ରହଣ କରିନଥିଲି। ତେଣୁ ସେ ମୋ ପାଖକୁ ଆସିବା ପରେ ସେ ଯେ ଏକ ପ୍ରେତ ତା ମୁଁ ଅନୁଭବ କରିପାରୁନଥିଲି। ଗୋଟେ ନିର୍ଦ୍ଦିଷ୍ଟ ରୂପ ବୋଧେ ତାର ନଥିଲା। ପତ୍ନୀ ନଥିଲା ବେଳେ ସେ ଆସୁଥିଲା ଓ ମୋ ସହିତ ଗପୁଥିଲା। ନିର୍ଦ୍ଦିଷ୍ଟ ଭାବରେ ସେ କିନ୍ତୁ ପଚାରୁନଥିଲା ଘୃଣା ମିଶ୍ରର ଫଟୋ କଥା, କିନ୍ତୁ ଫଟୋଟି ଦେଖିବାକୁ ନିଶ୍ଚୟ ତାର ଲୋଭ ଥିଲା। ମୁଁ ସହଜରେ କିନ୍ତୁ ଫଟୋଟି ତାକୁ ଦେଖାଉନଥିଲି। ଶେଷରେ ଦିନେ ସେ ମୁହଁ ଖୋଲି ପୁଣି ପଚାରିଲା, ଆପଣ ମୋତେ ଘୃଣା ମିଶ୍ରର ଫଟୋଟା ଦେଖେଇଲେନି ନା? ମୁଁ କହିଲି, ଏବେ ଦେଖେଇବି, ବସ। ଖୁବ୍ ଉତ୍କଣ୍ଠାରେ ସେ ଉଡ଼ି ବୋଲିଲା ଶୂନ୍ୟରେ, ଆନନ୍ଦରେ। ମୋ କମ୍ପ୍ୟୁଟର ଖୋଲିଲି, ସେ ଗୀତ ବୋଲୁଥିଲା ମନେ ମନେ। ମୁଁ ଫଟୋ ଫୋଲ୍ଡର ଖୋଲିଲି, ସେ ଆଖି ନଚଉଥିଲା। ମୁଁ ଘୃଣା ମିଶ୍ର ଫୋଲ୍ଡରକୁ ଗଲି ଓ କ୍ଲିକ୍ କଲି। ସେଥିରେ ଗୋଟିଏ ହିଁ ଫଟୋ ଥିଲା। ତାକୁ କ୍ଲିକ୍ କରି ବଡ଼ କରିଦେଲି। ଦେବଲୀନାର ଆଖି ଉଲ୍ଲସିତ ହେଉଠିଲା। ସେ ତାର ଅଦୃଶ୍ୟ ହାତରେ କମ୍ପ୍ୟୁଟର ସ୍କ୍ରିନ୍କୁ ଥରେ ଆଉଁସିଥିଲା, ଥରେ ସ୍କ୍ରିନ୍କୁ, ଆଉ ଥରେ ନିଜକୁ ଦେଖିବାକୁ ଚେଷ୍ଟା କରୁଥିଲା। ଫିସ୍ ଫିସ୍ ହେଇ କହୁଥିଲା, ପୁରା ମୋ ପରି ଦେଖିବାକୁ ଆପଣଙ୍କ ପ୍ରେମିକା ନା? ସେ ଚାଲିଗଲା ପୁଣି ତା ଦୁନିଆକୁ, ଖୁବ୍ ଖୁସିରେ ଗୀତ ଗାଇ ଗାଇ। ଦେବଲୀନାକୁ ମୁଁ ତାରି ଫଟୋଟା ହିଁ ଦେଖେଇଥିଲି। ସେବେଠାରୁ ସେ ଆଉ କେବେ ମୋ ପାଖକୁ ଆସିନି, ମୋ ସ୍ତ୍ରୀ ଥାଉ କି ନଥାଉ।